ଜଗତସିଂହପୁର ଜିଲ୍ଲାର ଦୁଃଖ ହଂସୁଆ ନଦୀ। ଟିକିଏ ବର୍ଷା ହେଲେ ଚାଷୀଙ୍କ ମନରେ ଛନକା ପଶୁଛି। ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଧାନ ଫସଲ ନଷ୍ଟ ହେଉଛି। ଏହା ଆଜିକାଲିର ସମସ୍ୟା ନୁହେଁ, ପ୍ରତିବର୍ଷ ଏଭଳି ହେଉଥିଲେ ବି ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ।
ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ କାଳ ସାଜିଛି ହଂସୁଆ ନଦୀ। ବର୍ଷା ଦିନେ ହଂସୁଆ ନଦୀରେ ପାଣି ଆସିଲେ ନଦୀ କୂଳିଆ ଜମିଗୁଡ଼ିକ ଅଧିକ ପ୍ରଭାବିତ ହୋଇଥାଏ। ଜମିରେ ପାଣି ମାଡ଼ିଯିବା ସହ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଥାଏ। ଫଳରେ ରଘୁନାଥପୁର ବ୍ଲକର ଚାଷୀମାନେ ବିଶେଷ ପ୍ରଭାବିତ ହୋଇଥାନ୍ତି। ପ୍ରାୟ 10ଟି ପଞ୍ଚାୟତରେ ଚାଷୀଙ୍କର ଫସଲ ଉଜୁଡ଼ି ଯାଇଥାଏ। ଆଉ ସରକାରୀ ଆକଳନ ଅନୁସାରେ ମାତ୍ର 30% ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯାଇଥାଏ, ଯେଉଁଥିପାଇଁ ଚାଷୀ ହତାଶ ହୋଇପଡ଼ୁଛନ୍ତି।
ବିଲ 2 ଏକର 1.5 ଏକର ପାଖାପାଖି ଧୋଇ ଯାଇଛି ତଳେ।
କାହିଁକି ଧୋଇଗଲା? କେମିତି, କିଏ ଧୋଇଗଲା?
ବଢ଼ି ବାର ବାର 3 ଥର ହେଇଗଲା, ଏଇଟା ଲାଷ୍ଟ।
କୋଉଥରେ ବଢ଼ି?
ଏଇ ଯେଉଁ ହଂସୁଆ ପାଖରେ ନଈ, ସେଠୁ ବଢ଼ି ହେଇକିରି ଟୋଟାଲ ଧୋଇ ଯାଉଛି। 3 ଥର ହେଇଗଲା ଏଟା ନେଇ।
କେତେ ଥର ରୋଇଛ?
2 ଥର ରୁଆ ହେଇଛି। ତାପରେ ଏଇଟା ତାପରେ ଖୁଞ୍ଚାଇ ମରା ହେଲା, ମଲା ପରେ ତଥାପି ଖାଇକିନି ଏଇଭଳି ନଷ୍ଟ ହେଇଗଲେ।
ମାନେ ସମସ୍ତ ଲୋକଙ୍କୁ ଇଏ ଦୁଃଖ ଦେଉଛି। ଏପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ଦେଖାଯାଉନି। ଡ୍ରେନେଜ୍ ଡିପାର୍ଟମେଣ୍ଟ ଏଠି କ'ଣ କରୁଛନ୍ତି ଯେ ଶାଖା ସଫେଇ ଗୁଡ଼ାକ ସଫା କରିଦେଉଛନ୍ତି, ମୁଖ୍ୟ ସଫେଇ ସଫା ହେଉନାହିଁ। ଡିଜାଇନ୍ ଯେଉଁ କରିଛନ୍ତି ପୋଲ ଗୁଡ଼ାକ, ତା ଦେହରେ ଦଳ ଲାଗୁଛି। ବାରମ୍ବାର ଅଭିଯୋଗ କଲା ପରେ ସେ ଦଳ ଏବେ କ'ଣ ଆସି ଭସେଇଛନ୍ତି ଏଇ 8 ଦିନ ହେଲା।
ମୁଁ ଗୋଟେ ଭାଗ ଚାଷୀ, ମୁଁ 40 ଗୁଣ୍ଠୁ ବିଲ ମୋର ଧୋଇ ଯାଇଛି। ଆଉ ସରକାର କ'ଣ ସାହାଯ୍ୟ କରିବେ ମୋତେ ଦେବେ ଯା।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ଲସ୍ ହେଇଥିଲା?
ମୋର 40 ଗୁଣ୍ଠୁ ବିଲରେ ମିନିମମ୍ 14-15 ହଜାର ଟଙ୍କା ଖର୍ଚ୍ଚ, ମୂଲିଆ ମଜୁରୀ ଯାଇ ମୁଁ ନିଜେ ଖଟି ଦିନ ରାତି। ଆଉ ଏମିତି ମୁଁ 10 ବର୍ଷ ହେଲାଣି ଭାଗ କରୁଛି, କିଛି ପାଉନାହିଁ, ଏମିତି ସବୁ ଧୋଇ ଯାଉଛି ବିଲରେ।
କ୍ଷତିପୂରଣ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତିନି ତିନି ଥର ତଳି ରୋଇ ଚାଷୀମାନେ ନିରାଶ ହୋଇଛନ୍ତି। ଅନ୍ୟପଟେ ରଘୁନାଥପୁର ତହସିଲଦାର, କୃଷି ବିଭାଗ ଅଧିକାରୀ ସରଜମିନ ତଦନ୍ତ କରି ରିପୋର୍ଟ ଦେବା ପରେ ଚାଷୀଙ୍କ କଥା ବିଚାରକୁ ନିଆଯିବ ବୋଲି କହିଛନ୍ତି କୃଷି ବିଭାଗୀୟ ଅଧିକାରୀ।
ଆମର 2 ମାଣେ ମତନ ଜମି ଆମେ ସଦାବେଳେ ରହିବୁ। ଆଉ ଏ ହଂସୁଆ କରରେ ଆହୁରି ଅଧିକା ପାଣି ଅଧିକା ଜମି ଯିବା ପାଇଁ ପାଣିଟା ସପ୍ଲାଇ ହେଉନାହିଁ। ନା ସପ୍ଲାଇ ହେବା ପାଇଁ ସେ ବୁଡ଼ିକି ରହୁଛି 8 ଦିନ, 10 ଦିନ, 15 ଦିନ କରି ବୁଡ଼ିକି ରହୁଛନ୍ତି। ସେ ଧାନ ଏକଦମ ଟୋଟାଲ ହେଉନାହିଁ। ଏମିତି ଆମର ମାନେ ଖୁବ୍ ହଇରାଣ ହେଉଛି। ଆମେ 2 ଥର କରି ରହିଲୁ, ତା ବି ସେ ଆଉ ହେଲା ନାହିଁ।
ଯେ ସରକାର ପ୍ରଶାସନ ସମାଧାନ ପରିବର୍ତ୍ତେ ଯେଉଁ ମନୁଷ୍ୟକୃତ ବିପର୍ଯ୍ୟୟ ଆଣି ଛିଡ଼ା କଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ନିର୍ମାଣ ଶୈଳୀ ପାଇଲିଂ ଯୁକ୍ତ ବ୍ରିଜ୍ କଲେ, ପାଇଲିଂ ଖୁଣ୍ଟଯୁକ୍ତ ବ୍ରିଜ୍, ଯାହାଦ୍ୱାରା ବିଭିନ୍ନ ସମୟରେ ପାଣି ଅବଷ୍ଟ୍ରକ୍ସନ୍ ପ୍ରତିବନ୍ଧକ ହେଲା ପାଣି ନିଷ୍କାସନରେ, ଯାହା ବିଧି ବ୍ୟବସ୍ଥାର ଉଲ୍ଲଂଘନ ହେଉଛି। ଏବଂ ଆମେ ଦେଖୁଛୁ ଯେ ହଂସୁଆ ଯେଉଁଭଳି ଭାବରେ ହଜାର ହଜାର ହେକ୍ଟର ଚାଷ ଜମି ଏବଂ ଶହ ଶହ ହେକ୍ଟର ଗୋଚାରଣ ଭୂମି ନଷ୍ଟ କରୁଛି ଏବଂ ଯାହାଦ୍ୱାରା ପ୍ରଭୁତ କ୍ଷତି ହେଉଛି ଏବଂ ସେ କ୍ଷତି ପାଇଁକି ଉପଯୁକ୍ତ ଆକଳନ ସହିତ କ୍ଷତିପୂରଣ ତ ନିହାତି ଦିଆଯିବା ଦରକାର। ଏବଂ ହଂସୁଆ ଉତ୍ପତ୍ତି ସ୍ଥଳରୁ ମୁହାଣ ପର୍ଯ୍ୟନ୍ତ ଗୋଟେ ମାଷ୍ଟର ପ୍ଲାନ୍ ବା ସୁବିସ୍ତୃତ ଯୋଜନା କାର୍ଯ୍ୟକାରୀ ହେବା ଦରକାର।
ଠିକ୍ ଅଛି, ଆମେ ଏବେ ନିର୍ଦ୍ଦେଶ ଦେବୁ ଆମର ଇଏକୁ, ଆମର ଯେଉଁ ରଘୁନାଥପୁରରେ କୃଷି ବିଭାଗ ଅଛି ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଯେ ସେମାନେ ୟାକୁ ଏଇଟା ଆଉ ଥରେ ଭେରିଫିକେସନ୍ କରନ୍ତୁ, ଦେଖନ୍ତୁ ପ୍ରକୃତରେ ଲୋକଙ୍କର ଲସ୍ ହେଇଛି କ'ଣ ହେଇଛି। ରିପୋର୍ଟ ଆସିବ ଆପଣଙ୍କର, ଜଏଣ୍ଟ ଭେରିଫିକେସନ୍ ହେବ। ଯଦି ଜଏଣ୍ଟ ଭେରିଫିକେସନ୍ ରିପୋର୍ଟ ଆସିଲା ତାହେଲେ ଆମେ ସେଟାକୁ କିଛି ସରକାରଙ୍କ ପାଖକୁ ସେ ରିପୋର୍ଟ ପଠାଇବୁ, ଯଦି କିଛି ପାଇବାର ଥିବ ସେମାନେ ପାଇବେ।
ଏକର ଏକର ଚାଷ ଜମି ଏଠାରେ ନଷ୍ଟ ହୋଇଯାଉଛି। ତେଣୁ ଏଇ ବର୍ଷା ଦିନ ହେଲା ମାନେ ଚାଷୀମାନଙ୍କର ଚିନ୍ତା ବଢ଼ୁଛି। ତେଣୁ ବର୍ଷା ଦିନେ ଯେଉଁ ଜଳ ନିଷ୍କାସନ ହେବା କଥା ହଂସୁଆରେ, ସେହିପରି ଭାବରେ ଠିକ୍ ଭାବରେ ଜଳ ନିଷ୍କାସନ ନ ହୋଇପାରୁଥିବାରୁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହେଉଛି ଏବଂ ଫସଲ ନଷ୍ଟ ହେଉଛି, ଯାହାକୁ ନେଇ ଚାଷୀମାନେ ସବୁବେଳ ପାଇଁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏବଂ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରି ଏହାକୁ ଚାଷୀମାନଙ୍କୁ ଉପକୃତ କରାଇବାରେ ପ୍ରଶାସନ ହସ୍ତକ୍ଷେପ କରିବ ଏବଂ ସେମାନଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲାର ହଂସୁଆ ନଦୀ କୂଳରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।